ଯାଜପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ଡିଆରଡି ଅଧ୍ୟକ୍ଷ ନରେଶ ମହାନ୍ତି, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ବିଜେଡି ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତିଷ୍ଠା ଦିବସ।
ବିଜୁ ଜନତା ଦଳର ସଭାପତି
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ।
ସେ ତାଙ୍କର ଯୋଉ ଯାଜପୁର ବ୍ଲକର
23 ବର୍ଷ ପୂର୍ଣ୍ଣାଙ୍ଗ ପରେ ଆଜି 24 ବର୍ଷରେ ପଦାର୍ପଣ କରିଛି।
ଅହରହ ପରିଶ୍ରମ କରୁଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ମନେ ପଡୁଛି 1997 ମସିହା
କାର୍ଯ୍ୟ କରିବା ଦକ୍ଷତା କରୁଛୁ, ଅନୁରୋଧ କରୁଛୁ ସେ ତାଙ୍କର
ଡିସେମ୍ବର 26 ତାରିଖ କଥା। ସେତେବେଳେ କେହି ସ୍ୱପ୍ନରେ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ନେତୃତ୍ୱ ନେବେ ଏବଂ ନେତୃତ୍ୱ ସୁଚାରୁ ରୂପେ ରାଜ୍ୟକୁ ଚଳାଇବେ। ଏ ଯେଉଁ କାହାରି ମନରେ ବିଶ୍ୱାସ ନଥିଲା, ଆଜି ତା ପ୍ରମାଣିତ କରିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ଆଜି ସାରା ରାଜ୍ୟ ଯେଉଁ ଅବସ୍ଥା ଦେଇ ଗତି କରୁଥିଲା ଆପଣ ଜାଣିଛନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ 18,000 କୋଟି ଟଙ୍କା ଋଣରେ ଆମ ରାଜ୍ୟ ବୁଡ଼ି ବୁଡ଼ି ରହିଥିଲା। ସରକାରୀ କର୍ମଚାରୀମାନେ ମଧ୍ୟ ଦରମା ପାଉନଥିଲେ। ସାହସର ସହିତ ସେ ଦାୟିତ୍ୱ ନେଲା ପରେ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରି ସାରା ରାଜ୍ୟରେ ଶିଳ୍ପର କିପରି ଉନ୍ନତି ହେବ ସବୁ ଦୃଷ୍ଟିକୋଣକୁ ବିଚାର କଲେ। ଗରିବ ଲୋକ କିପରି ଭଲରେ ଚଳିପାରିବ, ଗରିବ ଲୋକ ମୁହଁରେ ହସ ଫୁଟେଇବ ଏବଂ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସବୁ ଜାଗାରେ ଉନ୍ନତି ହେବ, ଅଞ୍ଚଳର ଉନ୍ନତି ଘଟିବ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଯାଜପୁର। ଆପଣମାନେ ଜାଣିଛନ୍ତି ସମସ୍ତେ, ଯାଜପୁର 20 ବର୍ଷ ତଳେ କ'ଣ ଥିଲା, ଆଜି ଯାଜପୁରର ଅବସ୍ଥା କି ଅବସ୍ଥାକୁ ଯାଇଛି। ତାର ଗୋଟିଏ ଗୋଟିଏ ଉଦାହରଣ ହେଉଛି କୁସୁମା ପୋଖରୀ ଏବଂ ଟାଉନର ଯେଉଁ ଗମନାଗମନ ବ୍ୟବସ୍ଥା କ'ଣ ଥିଲା, ଆଜି କେଉଁ ଅବସ୍ଥାକୁ ଆସିଛି। ଶେଷରେ ଆମ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଏଠିକାର ଯେଉଁ ଯୁବ ବିଧାୟକ ଆଜି ଆମ ଦଳର ଯାଜପୁରର ନେତୃତ୍ୱ ନୁହେଁ, ସାରା ରାଜ୍ୟର ନେତୃତ୍ୱ ନେଇସାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ଉଦ୍ୟମରେ ଆଜି ଏ ଯେଉଁ ଆମର ଐତିହାସିକ ବିଜୟ ଘଟିଛି, ମେଡ଼ିକାଲ କଲେଜ, ତାର ମଧ୍ୟ 3 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ। 465 କୋଟି ଟଙ୍କା ସାଙ୍କସନ୍ ସରିଛି, କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏଇ ଯେଉଁ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛନ୍ତି, ଆମର ମାନ୍ୟବର ସଭାପତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟିଏ ବାର୍ତ୍ତା, ଗାଁ ଗହଳିରେ ଥିବା ପ୍ରତି ଲୋକଙ୍କ ପାଖରେ ଯାଇ ପହଞ୍ଚ, ତାଙ୍କ ସୁଖ ଦୁଃଖରେ ସାମିଲ ହୁଅ ଏବଂ ତାଙ୍କର ଭଲମନ୍ଦ ବୁଝିବା ତମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହା ହିଁ ହେଲେ ଆମର ଏ ରାଜନୈତିକ ଜୀବନ ସାର୍ଥକ ହେବ। ଏଟା ନିଶ୍ଚିତ ଭାବରେ ଏକ ଅତି ଉପାଦେୟ କଥା। ଆକୁ ଆମେ ସମସ୍ତେ ପାଳନ କଲେ ଅଞ୍ଚଳର ଲୋକ ଆନନ୍ଦରେ ରହିବେ, ଆମେ ସମସ୍ତେ ଖୁସି।
ବିଜୁବାବୁଙ୍କ ଆଦର୍ଶରେ ଗଠିତ ହୋଇଥିବା ଏହି ଦଳ ଆଜି ଲୋକଙ୍କ ହୃଦୟରେ ରହିପାରିଛି।
ଇଲେକ୍ସନ ସେଥିରେ ଆପଣମାନେ ସଫଳ ପାଇବେ। ସମସ୍ତଙ୍କୁ ଅନୁରୋଧ, ଆଗାମୀ ଦିନରେ କିଭଳି ବିଜୁ ଜନତା ଦଳକୁ ମଜବୁତ କରିବେ, ସଂଗଠିତ କରିବେ, ଏତିକି କହି ମୁଁ ଧନ୍ୟବାଦ, ନମସ୍କାର।
ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ପ୍ରକାଶ ବାବୁ।
ଦେଖନ୍ତୁ,
ଏହାପରେ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଦଶମ ବିଭାଗର ବରିଷ୍ଠ ବିଜୁ ଜନତା ଦଳ ନେତା ଜୟନ୍ତ ନାୟକ ମହୋଦୟଙ୍କୁ, ସେ ତାଙ୍କର
ଆଞ୍ଚଳିକ ଦଳ ଜନମାନସରେ ପ୍ରିୟ ପାତ୍ର ହେଇପାରିଛି, ସମସ୍ତ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି। ତାର ଏକମାତ୍ର କାରଣ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିଶେଷ କରି ଯାଜପୁର ନିର୍ବାଚନ ମଣ୍ଡଳୀରେ ଆମର ପ୍ରଣବ ପ୍ରକାଶ ଦାସ ଯିଏ ଆମର ମାନ୍ୟ ବିଧାୟକ, ତାଙ୍କର ମଧ୍ୟ ନବୀନ ବାବୁଙ୍କ ପରି ତାଙ୍କର ନୀତି ଓ ଆଦର୍ଶ ଏବଂ ବିଶେଷ କରି ସେ ସ୍ୱର୍ଗତ ଅଶୋକ ଦାସଙ୍କର ପୁଅ, ଯିଏକି ସାଲିସବିହୀନ ରାଜନୀତି କରନ୍ତି ଏବଂ ସାଙ୍ଗଠନିକ କ୍ଷେତ୍ରରେ ଆଜି ଶ୍ରୀଯୁକ୍ତ ଦାସ ସମଗ୍ର ଓଡ଼ିଶାରେ ଯେଉଁପରି ଭାବରେ ତାଙ୍କର ସାଙ୍ଗଠନିକ ଦକ୍ଷତା ପ୍ରତିପାଦନ କରିଛନ୍ତି, ତାହା ସମସ୍ତେ ଜାଣିଛନ୍ତି ଏବଂ ଯାଜପୁରକୁ ଏକ ଦୃଢ଼ ନେତୃତ୍ୱ ଦେବାରେ ଆମର ପ୍ରିୟ ବିଧାୟକ ସଫଳ ହେଇଛନ୍ତି ଏବଂ ଜନମାନସରେ ପ୍ରିୟପାତ୍ର ହୋଇପାରିଛନ୍ତି। ଯାଜପୁରର ସାମୂହିକ ବିକାଶ ପାଇଁ ଉଦ୍ୟମ କରିଛନ୍ତି ଆଉ ସବୁଠାରୁ ଚଳିତ ବର୍ଷ 2020ର ସାଫଲ୍ୟତା ହେଉଛି ଯାଜପୁରରେ ମେଡ଼ିକାଲ।
ଏ ପ୍ରତିଷ୍ଠା ଦିବସରେ କ'ଣ ରହିଲା? ଆଜିକାର ଏ ପ୍ରତିଷ୍ଠା ଦିବସ ପାଳନରେ କ'ଣ ଲକ୍ଷ୍ୟ ରହିଲା ଦଳର? ଜିଲ୍ଲାରେ କ'ଣ ଦଳ ଆଗାମୀ କାର୍ଯ୍ୟସୂଚୀ ରଖିବ? ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅଛି, ଦଳ କ'ଣ କାର୍ଯ୍ୟସୂଚୀ ରଖିବ, କିଭଳି ସମୃଦ୍ଧ ହେବ?
ଆମର ବିଧାୟକ ସମଗ୍ର ଓଡ଼ିଶାର ସାଙ୍ଗଠନିକ ଦକ୍ଷତା କରିଛନ୍ତି। ସେଥିପାଇଁ ବର୍ତ୍ତମାନ ଗ୍ରାସ କାର୍ଯ୍ୟ ଆରମ୍ଭ ହେଇଛି।
ବିଶେଷ କରି ୱାର୍ଡ କମିଟି ଏବଂ ପଞ୍ଚାୟତଠୁ ଆରମ୍ଭ କରି ମ୍ୟୁନିସିପାଲିଟିଠୁ ଆରମ୍ଭ କରି ସମଗ୍ର ଅଞ୍ଚଳ ମାନଙ୍କରେ ପୁନର୍ଗଠନ କରାଯାଉଛି ଏବଂ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଉଛି ଯେ ନୀତି ଆଦର୍ଶ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଲୋକଙ୍କ ପାଖରେ ପହଞ୍ଚାଅ ଏବଂ ଯେଉଁ ଯୋଜନା ଲୋକଙ୍କ ପାଇଁ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର ଏବଂ ଚୟନ କରି ସେମାନେ ଯେମିତି ତାଙ୍କ ନ୍ୟାଯ୍ୟ ଦାବି ବଞ୍ଚିତ ହେବେନି, ସେଥିପାଇଁ କର୍ମୀମାନେ ଆଗକୁ ଆସି କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଏବଂ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାରେ ଲାଗିଛି ବୋଲି ମତ ଦେଇଥିଲେ।
ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯାହାକି ଆମର ଏଠାରେ ଯାଜପୁରଠାରେ ପାଳନ କରାଯାଉଛି। ପ୍ରକୃତରେ ସାରା ଭାରତବର୍ଷରେ ଏ ହେଉଛି ବିଜୁ ଜନତା ଦଳ ଗୋଟିଏ ଦଳ, ଯିଏକି 24 ବର୍ଷ ଦଳ ଭିତରେ 22 ବର୍ଷ ଶାସନ କ୍ଷମତାରେ ରହିଛି ଏବଂ ଶାସନ କ୍ଷମତାରେ ପାଞ୍ଚ ପାଞ୍ଚ ଥର ଆସ୍ଥା ଭାଜନ କରିକି ସାଧାରଣ ମଣିଷ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ ପାଗଳ ହୋଇ ଉଠିଛନ୍ତି। ଦାରିଦ୍ର୍ୟ ଭିତରେ ପ୍ରାଚୁର୍ଯ୍ୟତା ଯେଉଁ ଥିଲା, ଯେଉଁ ସ୍ଲୋଗାନ ଆଗରୁ ଥିଲା, ଦାରିଦ୍ର୍ୟ ଭିତରେ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ର୍ୟତା, ଆଜି ସେ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତା ନାହିଁ। ଆଜି ଆମେ ସକ୍ଷମ। ଆଜି କଳକାରଖାନାର କଥା କୁହନ୍ତୁ, ଶିଳ୍ପାୟନର କଥା କୁହନ୍ତୁ, ମେଡ଼ିକାଲ କଲେଜର କଥା କୁହନ୍ତୁ ବା ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ମାଟି ତାର ପ୍ରାଚୁର୍ଯ୍ୟକୁ ନେଇକି ବିକଶିତ ହୋଇ ଉଠିଛି।
ତେବେ ଏହି ଅବସରରେ ସନ୍ତୋଷ ମଲ୍ଲିକଙ୍କୁ ଯାଜପୁର ପୌରପାଳିକାର ବିଜେଡି ସଭାପତି ଭାବରେ ମନୋନୀତ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।